ଚିରାଚରିତ କଥା, ଚିରାଚରିତ ପ୍ରସଙ୍ଗ ଆଉ ଚିରାଚରିତ ଆଭିମୁଖ୍ୟ ଗୃହରେ ଆଜି ଦେଖିବା ପାଇଁ ମିଳିଥିଲା। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ବାଚସ୍ପତି ଗୃହକୁ ଦୀର୍ଘ ସମୟ ମୁଲତବୀ ନକରି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଭାଗର ଆଲୋଚନା ଥିଲା। ରାଜସ୍ୱ କଥା କୁହନ୍ତୁ, ଅନ୍ୟପଟେ ଆପଣ ଶକ୍ତି କଥା କୁହନ୍ତୁ, କ୍ରୀଡ଼ା, ଇଲେକ୍ଟ୍ରୋନିକ୍ସ, ଅନୁସୂଚିତ ଜାତି ଜନଜାତି ବିଭାଗର ଆଲୋଚନା ହେଇଥାନ୍ତା, କିନ୍ତୁ ଆଲୋଚନା ହେଇପାରିଲାନି। 9 ଦିନ ଆଜି ବିଧାନସଭାର ଆପଣ ଦେଖନ୍ତୁ, 9 ଦିନ ହେଲା ବିଧାନସଭାରେ ପ୍ରଶ୍ନକାଳ ସ୍ୱାଭାବିକ ହେଇପାରୁନି ବା ଆଲୋଚନା ହେଇପାରୁନି। ଆଜି ଆମେ ଦେଖିଲୁ 10:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, କଂଗ୍ରେସ ସଦସ୍ୟ ଆଉ ବିଜେପି ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଲେ ଆଉ ଘଣ୍ଟ ବଜାଇଲେ, ପ୍ରତିବାଦ କଲେ, ବ୍ୟାନର ଦେଖାଇଲେ, ମମିତା ମେହେର କୁ କାହିଁକି ନ୍ୟାୟ ମିଳିବନି, କାହିଁକି ମନ୍ତ୍ରୀଙ୍କୁ ବହିଷ୍କାର କରାଯିବନି, ଯେଉଁ ଦାବି ଉପସ୍ଥାପନ କରୁଥିଲେ ପୂର୍ବରୁ ଆଜି ମଧ୍ୟ ସେଇ ଦାବି। ଗୋଟିଏ କଥା ଦେଖନ୍ତୁ ସଂଗ୍ରାମ, ମନ୍ଦିରରେ ଯେତିକି ଘଣ୍ଟ ବାଦ୍ୟ ନ ହେଉଥିବ ସେତିକି ବିଧାନସଭାରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ମଧ୍ୟ ଘଣ୍ଟ ବାଜୁଛନ୍ତି ବିରୋଧୀ ଏବଂ ଗୋଟେ ନିଆରା ପ୍ରତିବାଦ କରୁଛନ୍ତି। ତାପରେ ଯେତେବେଳେ ଗୃହ କାର୍ଯ୍ୟ ମୁଲତବୀ ହେଉଛି, ସିଧାସଳଖ ବାହାରେ ଆପଣ ଚିତ୍ର ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ମଧ୍ୟ ଗୃହ ବାହାରେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ନାରାବାଜି ମଧ୍ୟ ଦେଉଛନ୍ତି। ଯେଉଁ ଚିତ୍ର ସିଧାସଳଖ ଆପଣ ମଧ୍ୟ ଦେଖୁଥିବେ ଯେ ବ୍ୟାନର ଦେଖାଇଛନ୍ତି, ଦିବ୍ୟଶଙ୍କରକୁ ବଞ୍ଚାଇବା ପାଇଁ ଯାଇ ପୋଲିସ ମରଣାନ୍ତକ ଆକ୍ରମଣ କରୁଛି ବୋଲି ଯେଉଁ କଥା କହୁଛନ୍ତି। ନାଉରିଆ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା। ନାଉରିଆ ବାବୁ, ପ୍ରକୃତରେ ଗୃହ କାହିଁକି ଆପଣ ଚଲେଇ ଦେଉନାହାନ୍ତି? ସେଇ ଗୋଟିଏ ଚିରାଚରିତ ପ୍ରସଙ୍ଗ।
ଆଜ୍ଞା, ଆପଣ ଦେଖିଥିବେ ବାଚସ୍ପତି ମଝିରେ ଥରେ ବିବୃତ୍ତି ଦେଲେ ଯେ ସବୁ ଦଳ ସମାନ କରୁଛନ୍ତି। ମାନେ ଇଏ ବୋଧେ ମାନେ ଐତିହାସିକ କଥା ଯେ ଆଜି ସରକାରୀ ଦଳ ମଧ୍ୟ ସେଠି ପ୍ଲାକାର୍ଡ ଧରିଲା, ଗଙ୍ଗା ପାଣି କି ଯେ ଜଗନ୍ନାଥଙ୍କ ଜଳ ଝିଣ୍ଟିଲା। ତ ଇଏ ଯେଉଁ ସେମାନେ ମମିତା ଘଟଣାକୁ ଚପେଇ ଦେବା ପାଇଁ, ଯେଉଁଟାକି ସେତେବେଳେ 1999 ମସିହା ଅଞ୍ଜନା ଘଟଣାରେ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନୈତିକତା କଥା କହୁଥିଲେ, ଆଜି ସେ ନୈତିକତା କୁଆଡ଼େ ଗଲା ଯେ ଆଜି ସେମାନେ ମମିତା ଘଟଣାକୁ ଚପେଇ ଦେବା ପାଇଁ, ଗୋଟେ ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଆଜି ସେମାନେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିଧାନସଭାକୁ ଚଳେଇ ଦେବା ପାଇଁ ସେମାନେ ଚାହୁଁଛନ୍ତି। ଯେଉଁଟାକି ପ୍ରତିଦିନ ସେମାନେ, ଆପଣ ନିଜେ ଦେଖନ୍ତୁ, ପ୍ରତିଦିନ ବିଜୁ ଜନତା ଦଳ ଗୋଟେ ଗୋଟେ ଘଟଣାକୁ ନେଇକରି, ଗୋଟେ ଗୋଟେ ଇସ୍ୟୁକୁ ନେଇକରି ଗାନ୍ଧୀ।
ଆମେ ଦେଖୁଛୁ ମନ୍ଦିରରେ ଯେତିକି ଘଣ୍ଟ ନ ବାଜୁନଥିବ ସେତିକି ଅଧିକ, ତାଠାରୁ ଅଧିକ ଏଇ ବିଧାନସଭାରେ ବାଜୁଛି। ଇଏ କ'ଣ ପ୍ରକୃତ ଚାଲିଛି?
ମୁଖ୍ୟମନ୍ତ୍ରୀ ପାଖକୁ ବୋଧେ ଖବର ଯାଉନାହିଁ। ମୁଖ୍ୟମନ୍ତ୍ରୀ ପାଖକୁ କିଏ ତୁଣ୍ଡି ମାରିଛି। ତ ଆମେ କମ ସେ କମ ଘଣ୍ଟ ବଜେଇକରି ସେ ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଆଜି ମମିତାକୁ ନ୍ୟାୟ ଦେବା ପାଇଁ ଆଗେଇ ଆସ, ମନ୍ତ୍ରୀ ଦିବ୍ୟଶଙ୍କରକୁ ବହିଷ୍କାର କର ଏବଂ ଏ ଘଟଣାକୁ ସିବିଆଇକୁ ତଦନ୍ତ ବାହାର ଦିଅ ଏ କଥା ଏବଂ ଗୃହକୁ ଆସ। ଏଇଟା ଆମେ ଆଜି ଦାବି କରୁଛୁ ଘଣ୍ଟ ବଜେଇ।
ଲଳିତାନନ୍ଦ ବାବୁ, ଇଏ ଆପଣ ଚାପ ପକାଉଛନ୍ତି ସରକାର ଉପରେ, କିନ୍ତୁ ସରକାରଙ୍କ ଉପରେ ଚାପ ପଡୁନି। ସରକାର ଅବଶ୍ୟ କ୍ଲିନ୍ ଚିଟ୍ ଦେଇସାରିଛନ୍ତି କ୍ୟାପ୍ଟେନ।
ଦେଖନ୍ତୁ, କେବଳ ବିରୋଧୀ ଦଳ ନୁହଁ, ସମଗ୍ର ଓଡ଼ିଶାର 4.5 କୋଟି ଲୋକମାନଙ୍କର ମନରେ ସନ୍ଦେହ ଆସୁଛି ଯେ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ତେଣୁ ଆମେ ଏହି ମେସେଜଟି ଦେବାକୁ ଚାହୁଁଥିଲୁ ଏବଂ ବିଧାନସଭାରେ ଆମେ ସଫଳ ହେଇଛୁ ଏ ମେସେଜ ଦେବା ପାଇଁ। ଆଜି ସମସ୍ତେ ଅନୁଭବ କରୁଛନ୍ତି ଯେ ଜଣେ ହତ୍ୟାକାରୀ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ହିଁ ସୁରକ୍ଷା ଦେଉଛନ୍ତି। ଏଥିରେ ଆଉ କାହାର ସନ୍ଦେହ ନାହିଁ।
ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି କ୍ୟାପ୍ଟେନକୁ, ଯେଉଁ କଥା ମଧ୍ୟ କହୁଥିଲେ ବିଧାୟକ। ଆଉ କିଛି ପ୍ରତିକ୍ରିୟା ନେବା। ମୋହନ ବାବୁ, ଗୃହ ସ୍ୱାଭାବିକ ହେଇପାରୁନି, ଚାଲିପାରୁନି ଏବଂ 9 ଦିନ ଭିତରେ ଆପଣ ଦେଖନ୍ତୁ ଦେଢ଼ ଘଣ୍ଟା ମାତ୍ର ଅଧିବେଶନ କାର୍ଯ୍ୟ ଚାଲୁଛି। ରାଜ୍ୟରେ ଚାଷୀ ବର୍ତ୍ତମାନ ହତାଶ, ମୁଣ୍ଡରେ ହାତ ଦେଲେଣି, ତାଙ୍କୁ ମିଳିପାରୁନି ସହାୟତା, ଲକ୍ଷ ଲକ୍ଷ ହେକ୍ଟର ଚାଷ ବି ନଷ୍ଟ। ସେଇ ଗୋଟିଏ ପ୍ରସଙ୍ଗ ଆପଣ ଧରିଛନ୍ତି।
ସେଥିପାଇଁ ଦାୟୀ କିଏ? ନବୀନ ପଟ୍ଟନାୟକ। ଆଉ କିଏ? ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଚାହୁଁନାହାନ୍ତି। ସେଥିପାଇଁ ସେମାନେ ହାଉସ୍ରେ ଗୋଟିଏ ମିନିଟ୍ରେ ଗୃହକୁ ବନ୍ଦ କରିଦେଇକରି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। କୌଣସି ବିଷୟରେ ଆଲୋଚନା ହେଉନାହିଁ ଏବଂ ବିଧାନସଭାକୁ ମଧ୍ୟ ବନ୍ଦ କରିଦେବା ପାଇଁ ଆଜି ଚକ୍ରାନ୍ତ କରୁଛନ୍ତି। 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଜନେସ୍, ଲେଜିସ୍ଲେଟିଭ ବିଜନେସ୍ ଅଛି ବୋଲିକରି ଘୋଷଣା କରିଥିବା ମାନ୍ୟବର ବାଚସ୍ପତି ରାଜ୍ୟ ସରକାରଙ୍କର ଚାପରେ ଆଜି ବିଧାନସଭାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଗଣତନ୍ତ୍ରର ଶାସନରେ ବିଧାନସଭା ଯେଉଁ ଚାଲିବାର, ଏ ବିଧାନସଭାରେ ପରମ୍ପରା ଅଛି 60 ଦିନ। ଆପଣ ଦେଖନ୍ତୁ, 4 ଦିନ ବି ବିଧାନସଭା ଚାଲିପାରୁନାହିଁ। ଅର୍ଥାତ୍ ବିଷୟ ନାହିଁ, ସମସ୍ୟା ନାହିଁ, କିଛି ନାହିଁ ବୋଲି କହୁଥିବା ବିଜୁ ଜନତା ଦଳ ଆଜି ଆଲୋଚନାକୁ ଏବଂ ଏ ଲମ୍ବା ଅଧିବେଶନକୁ ଚାଲିବା ପାଇଁ ସେ ଚାହୁଁନାହାନ୍ତି।
ଆଉ ଶାସକ ଦଳ କହୁଛନ୍ତି ଯେ ଆପଣ ଚଳେଇ ଦଉନାହାନ୍ତି ଗୃହକୁ।
ଆଜି ବନ୍ଦ କରିଦେବେ ଆଜି। ଯିଏ ଗୋଟିଏ ମିନିଟ୍ରେ ବିଧାନସଭା ବନ୍ଦ କରିଦିଏ 4ଟା ପର୍ଯ୍ୟନ୍ତ, ସିଏ ପ୍ରମାଣ କରୁଛି କି ନାହିଁ? ଏଣୁ ଆମେ ଚାହୁଁଛୁ।
କିନ୍ତୁ ଯେତେବେଳେ ସର୍ବଦଳୀୟ ବୈଠକ ହେଉଛି, ଆମକୁ ପଚରା ଯାଉଛି, କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ, ତୁମର ଅଭିପ୍ରାୟ କ'ଣ ଆସିବାର, ଏ କଥା ବାଚସ୍ପତି କହୁଛନ୍ତି ଏବଂ ଫାଇନାନ୍ସ ମିନିଷ୍ଟର କିଛି କହୁନାହାନ୍ତି।
ମନବାବୁ, ଆପଣ ମଧ୍ୟ ତିନୋଟି ସର୍ତ୍ତ ରଖିଥିଲେ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ତା ସହିତ ଗୃହ କାର୍ଯ୍ୟରେ ଉପସ୍ଥିତ ରୁହନ୍ତୁନି ଗୃହ ରାଷ୍ଟ୍ରମନ୍ତ୍ରୀ। ସେ ସର୍ତ୍ତ ତ ଗ୍ରହଣ ହେଲାନି ନା?
ନା, ଏଇଥିପାଇଁ ତ ଆମେ ଦେଖନ୍ତୁ, ଗୋଟିଏ ସର୍ବନିମ୍ନ ଦାବିକୁ ଆମେ ଆସିଲୁ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ମମିତା ମେହେର କେସ୍ରେ ଜଡ଼ିତ ଅଛନ୍ତି, ତାଙ୍କୁ କୌଣସି ପ୍ରକାରରେ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ କୁହେଇ ଦିଅନ୍ତୁ ନାହିଁ ଏବଂ ତୃତୀୟରେ ତାଙ୍କୁ ବହିଷ୍କାର କରନ୍ତୁ। ହେଲା, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ପର୍ଯ୍ୟନ୍ତ ତିନୋଟି କମନ ମୁଦ୍ଦାରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଆମର ଷ୍ଟାଣ୍ଡ ଥିଲା, ସେଥିରେ ଆଲୋଚନାରେ ବିଫଳ ହେଲା ଏବଂ ସିବିଆଇ ଆଉ ଏସ୍ଆଇଟି ତ ପର କଥା ଆସିଲା, କିନ୍ତୁ ଏ ତିନୋଟି କମନ ମୁଦ୍ଦାରେ ମଧ୍ୟ, କମନ ଆମର ଦାବିରେ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ସରକାର ରାଜି ହେଲେ ନାହିଁ, ବାଚସ୍ପତି ଆଲୋଚନାକୁ ଗଲେ ନାହିଁ, କେବଳ ବିସ୍କୁଟ ଚା ପିଇବା ଛଡ଼ା ଆଉ କିଛି କାମ କଲେ ନାହିଁ। ଏଣୁ ଏଟା ଦୁର୍ଭାଗ୍ୟଜନକ କଥା। ନିଜେ ନିଜେ ସରକାର ଚାହୁଁନାହାନ୍ତି, କେବଳ ବିଜୁ ଜନତା ଦଳ ବିରୋଧୀ ଦଳକୁ କେବଳ ମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦୋଷ ଲଦି ଦେବା ପାଇଁ ଗୋଟେ ଯୋଜନା।
ଆପଣ ଦେଖନ୍ତୁ ସଂଗ୍ରାମ, ଦେଖୁଥିଲେ ବିରୋଧୀଙ୍କର ପ୍ରତିକ୍ରିୟା ଥିଲା।
ସମ୍ପୂର୍ଣ୍ଣ ଭାବରେ କରିବା।
ଆପଣ ଦେଖନ୍ତୁ, 9 ଦିନ ଭିତରେ ଗୃହ କାର୍ଯ୍ୟ ଦେଢ଼ ଘଣ୍ଟା ଚାଲୁଛି, ଗୁରୁତ୍ୱପୂର୍ଣ୍ଣ ମୁଲତବୀ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଉଛି। ଏଥିପାଇଁ ଦାୟୀ କିଏ? ଶାସକ ଦାୟୀ ନା ବିରୋଧୀ ଦାୟୀ? ବାରମ୍ବାର ମଧ୍ୟ ସର୍ବଦଳୀୟ ବୈଠକ ବସୁଛି, ସର୍ବଦଳୀୟ ବୈଠକ ଫେଲ୍ ମାରୁଛି। ବିରୋଧୀ ଯେଉଁ ସର୍ତ୍ତ ରଖୁଛନ୍ତି, ତିନୋଟି ସର୍ତ୍ତ, ସେ ସର୍ତ୍ତକୁ ମଧ୍ୟ ଗ୍ରହଣ କରାଯାଉନି। ଏଇଭଳି ଭାବରେ ଗୃହରେ ଗୋଟିଏ ଅଚଳାବସ୍ଥା ଜାରି ରହିଛି ଏବଂ ଯେଉଁଭଳି ଭାବରେ ଆକ୍ସନ ରିଆକ୍ସନ ବିଧାନସଭାରେ ଦେଖିବା ପାଇଁ ମିଳିଲା, ବୋଧହୁଏ ବିଧାନସଭା ଇତିହାସରେ କେବେ ଏଭଳି କିଛି ଦେଖିବା ପାଇଁ ମିଳିନଥିଲା। ସଂଗ୍ରାମ।
ଓକେ, ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।